ବୁଲେଟିନକୁ ସ୍ୱାଗତ। ନାବାଳକକୁ କୁନି ବାବା କହି ପୂଜା କରିବା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଜଗନ୍ନାଥ ହିଁ ସବୁଠୁ ଶ୍ରେଷ୍ଠ, ଏକଥା କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ତୁଳସୀ କେବଳ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଏ, ଜଗନ୍ନାଥଙ୍କୁ ନେଇ କେହି ଖେଳ କରିପାରିବେ ନାହିଁ, ଖେଳ ଖେଳିପାରିବେ ନାହିଁ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଯିଏ ଜଗନ୍ନାଥଙ୍କୁ ଅବମାନନା କରିଛି ସିଏ ଦଣ୍ଡ ପାଇଛି। କୁନି ପିଲାଙ୍କୁ କଳ୍କୀ ଅବତାର କହିବା ଅତ୍ୟନ୍ତ ନିନ୍ଦନୀୟ। ଜଗନ୍ନାଥଙ୍କ ଆଗରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ ସେ। ଧର୍ମ ନାମରେ ଭାଣ୍ଡାମି ଚଳିବ ନାହିଁ, ଏକଥା କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ପାଦରେ ତୁଳସୀ ରଖୁଥିବା ବାବାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସମସ୍ତେ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁ ନାବାଳକ କୁନି ବାବାକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ଖଣ୍ଡଗିରିରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଲଗାତାର ଭାବେ ଆପଣ 2-3 ଦିନ ହେବ ଗଣମାଧ୍ୟମରେ ଖବର ଦେଖୁଛନ୍ତି ଏବଂ ଏ ଖବରକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଶ୍ରୀମନ୍ଦିରର ସେବାୟତ, ମୁଖ୍ୟ ବାଡ଼ଗ୍ରାହୀ ପ୍ରଭୁଙ୍କର। ଏବଂ ପ୍ରତିକ୍ରିୟା ଆସିଛି ଯେ କୌଣସି ଭାବରେ ତୁଳସୀକୁ ପାଦରେ ଯେଉଁମାନେ ରଖୁଛନ୍ତି ସେ ବାବାକୁ ଗିରଫ କରାଯାଉ। ତୁଳସୀ କେବଳ ମହାପ୍ରଭୁଙ୍କ ମସ୍ତକରେ ଲାଗି ହୁଏ ଆଉ ମହାପ୍ରଭୁଙ୍କ ମସ୍ତକରେ ହିଁ ଶୋଭା ପାଏ, କିନ୍ତୁ ଜଗନ୍ନାଥଙ୍କୁ ନେଇ ଯିଏ ଖେଳ କରୁଛନ୍ତି ସେମାନେ ନିଶ୍ଚିତ ଅତୀତରେ ବି ଦଣ୍ଡ ପାଇଥିବାର ଆମେ ଦେଖିଛେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯିଏ ଅବମାନନା କରୁଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯାଉ। କଳ୍କୀ ଅବତାର କୁନି ପିଲାକୁ କହିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଏସବୁ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି। ଆମେ ଦେଖୁଛେ ବାବା ସାରଥୀଙ୍କ ସଭାରେ ମଧ୍ୟ ଯେଉଁଭଳି ଭାବରେ ସେ ତୁଳସୀକୁ ପାଦରେ ରଖି ଚାଲୁଥିଲେ, ରଖୁଥିଲେ ଏବଂ ତାପରେ ଅନେକ ତୁମି ତୁଫାନ, ଅନେକ ଘଟଣାକ୍ରମ ଘଟିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରଥୀ ବାବା ଜେଲ୍ ଗଲେ, ତାଙ୍କ ପୁଅ ବି ଜେଲ୍ ଗଲେ ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ପୁଣି ଥରେ ଏ କୁନି ବାବାକୁ ନେଇ ଏଭଳି ପ୍ରତିକ୍ରିୟା ଆସିଛି।
ଏଇଟା ଜଗନ୍ନାଥଙ୍କୁ ନେଇକି ଉଚିତ ନୁହଁ। ମୋ କହିବା କଥା, ୟା ଉପରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। ଏଇଟା ସରକାର ଦିଅନ୍ତୁ କ୍ରାଇମ୍ ବ୍ରାଞ୍ଚକୁ। ଏଟା ତଦନ୍ତ କଲେ ତାର ସତ୍ୟାସତ୍ୟ ଘଟଣା ଜଣାପଡ଼ିଯିବ। ଯଦି ଭୁଲ ଭାଲ ହେଇଥିବ, ଇମିଡ଼ିଏଟଲି ଆରେଷ୍ଟ ହେବା କଥା, ଆରେଷ୍ଟ ହେବା ଦରକାର। ନହେଲେ ଦିନକୁ ଦିନ ଜଗନ୍ନାଥ ନାଁରେ ଯିଏ ଯାହା ଚାହୁଁଛି, କିଏ ରଥଯାତ୍ରା କରିଦେଉଛି, କିଏ କଳିଙ୍ଗ ଅବତାର କରିଦେଉଛି, କିଏ ପାଦରେ ତୁଳସୀ ଦେଉଛି, ଏସବୁ ତ ଅତି ଅଶୋଭନୀୟ, ଅଭଦ୍ରାମି ଏବଂ ନିନ୍ଦନୀୟ ଘଟଣା। ଏଇଟାକୁ ଆକ୍ଚୁଆଲି ଇମିଡ଼ିଏଟଲି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁ, ତା ସତ୍ୟାସତ୍ୟ ବାହାରିବ ଏବଂ କ୍ରାଇମ୍ ବ୍ରାଞ୍ଚ ଯଦି ଦେଖିବ ଠିକ୍ ନୁହଁ, ଇମିଡ଼ିଏଟଲି ଆରେଷ୍ଟ କଲେ ସବୁ ଜଣାପଡ଼ିଯିବ।
ଏକୁ ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ଯେ ଜଣେ କୁନି ବାବା, ସିଏ ତାଙ୍କର ମହାନ ହେଇଛନ୍ତି, ତାଙ୍କ ଗୋଡ଼ ତଳେ ତୁଳସୀ ଦିଆଯିବ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଜିନିଷ। ଏ ପ୍ରକାର ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସକ ସିଲ୍ କରୁ, କାରଣ ଜଗନ୍ନାଥଙ୍କୁ ନେଇକରି କେହି ଖେଳିପାରିବେ ନାହିଁ। କାରଣ ବିଗତ ଦିନରେ ଆପଣ ଦେଖିଛନ୍ତି ସାରଥୀ ବାବାଙ୍କର ଅବସ୍ଥା କ'ଣ ହେଇଛି। ତ ଇଏ ଜଗନ୍ନାଥ ଯିଏ ଆସିଛନ୍ତି ଏନେ 2015 ମସିହାରେ, ଇଏ କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ସୋ ଏ ପ୍ରକାର ଜିନିଷ କରି ଗୋଟେ ପିଲାକୁ କ'ଣ ପାଇଁ ଧ୍ୱଂସମୁଖକୁ ପଠାଉଛନ୍ତି, ସେଥିପାଇଁ ସେମାନେ ଆଲୋପ ରୁହନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ କ୍ଷମା ପ୍ରାର୍ଥନା ମାଗନ୍ତୁ ଯେ ଭବିଷ୍ୟତରେ ଏସବୁ କାର୍ଯ୍ୟ ନ କରନ୍ତୁ।
କେବଳ ପରମବ୍ରହ୍ମ ବିଷ୍ଣୁ ହେଉଛନ୍ତି ମହାପ୍ରଭୁଙ୍କର ତୁଳସୀର ଅଧିକାରୀ। ତୁଳସୀର ଅଧିକାରୀ କେହି ନୁହନ୍ତି। ତାକୁ ପାଦରେ ଲଗେଇବା, ମୁଣ୍ଡରେ ଲଗେଇବା, ଗୋଡ଼ରେ ଥୋଇବା, ଏହାଦ୍ୱାରା ଗୋଟେ ଭ୍ରଷ୍ଟାଚାର, ଆଧ୍ୟାତ୍ମିକ ସମାଜରେ ଗୋଟେ ଭ୍ରଷ୍ଟାଚାର ବ୍ୟାପୁଛି ଏବଂ ସେ ଭ୍ରଷ୍ଟାଚାରରେ ସାମିଲ ହେଉଛନ୍ତି ଆମ ପରି ଦୀନହୀନ ଲୋକ, ଯେ ସରଳ ବିଶ୍ୱାସୀ ଲୋକ, ସେମାନଙ୍କ ସରଳତାକୁ ବିଶ୍ୱାସଘାତ କରି ଏପରି ଇଏ ଭଗବାନ ସିଏ କଳ୍କୀ ଅବତାର ଏ ପ୍ରକାର କୁପ୍ରଚାର କରି କିଛି ଅର୍ଥ ଉପାର୍ଜନ କରିବା, ଏହା ଗୋଟେ ଏକ ସମ୍ପୂର୍ଣ୍ଣ ଗୋଟିଏ ରୁଗ୍ଣ ମାନସିକତା ଅଟେ। ଏବଂ ସେ ପିଲାଟି ମଧ୍ୟ ନିଜେ ଜଣେ ଯଦି ଶିକ୍ଷିତ ପାଠ ପଢ଼ୁଛି ବୋଲି କହୁଛନ୍ତି, ସିଏ ମଧ୍ୟ ଜନସାଧାରଣଙ୍କ ଆଗରେ ଆସିକିରି ସେ କହିବାର ଆବଶ୍ୟକତା ଅଛି, ଏଗୁଡ଼ିକ ମିଥ୍ୟା, ମୁଁ ଭଗବାନ ଭଗବାନ ଯେଉଁ ସବୁ କହୁଛନ୍ତି ମୋତେ ଏ ପ୍ରକାର ଭାବରେ ମିସୟୁଟିଲାଇଜ୍ କରାଯାଉଛି। ନହେଲେ ସେ ପିଲାଟିର ଭବିଷ୍ୟତ, ସେ ଯୁବକଟିର ଜୀବନ ନଷ୍ଟ ହୋଇଯିବ। ଏହାଦ୍ୱାରା ସମାଜ ଉପରେ, ଯୁବକ ସମାଜ ଉପରେ, ପିଲା ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ୁଛି। ବିଶେଷ ଭାବରେ ଧର୍ମ ଉପରେ ଗୋଟେ ଆସ୍ଥା ତୁଟିଯିବ।
ଦେବା ପାଇଁ ମୋ ସହିତ ଅଛନ୍ତି ଅକ୍ଷୟ। ଯେତେବେଳେ କୁନି ବାବାକୁ ନେଇକି ଯୋଉ ପ୍ରତିକ୍ରିୟା ଆସୁଛି ବା କହିପାରିବା ଯୋଉ ତୁଳସୀକୁ ନେଇ ପାଦରେ ରଖିବା ବା ଅନ୍ୟମାନେ କି ବ୍ୟବହାର କରିବା, ଏ ଘଟଣାକୁ ବିଲକୁଲ ଗ୍ରହଣ କରିପାରୁନାହାନ୍ତି ମୁଖ୍ୟ ବାଡ଼ଗ୍ରାହୀ ସେବାୟତ। ବର୍ତ୍ତମାନ ସମୟରେ ସେମାନେ କଣ ଦାବି କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କୁନି ବାବା ନିଜକୁ କଳ୍କୀ ଅବତାର କହିବା ଏବଂ ପାଦରେ ତୁଳସୀ ରଖିବା, ଏହାକୁ ସାଧାରଣରେ ଗ୍ରହଣୀୟ ହୋଇପାରୁନାହିଁ। କାରଣ ଦେଖନ୍ତୁ, ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବଡ଼ଗେ ଜଗନ୍ନାଥ ସ୍ୱାମୀ ମହାପାତ୍ର, ଜଗତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ମହାପାତ୍ର ଏବଂ ପଣ୍ଡିତ ସୂର୍ଯ୍ୟନାଥ ଶର୍ମା।
ସମସ୍ତେ ଗୋଟିଏ କଥା କହିଛନ୍ତି କି ଏହା ହଉଛି ଏକ ଭାଣ୍ଡାମି ଏବଂ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ନେଇକି ଏଭଳି ଖେଳ ଖେଳିବା ଠିକ ନୁହେଁ। ଏହାଦ୍ୱାରା ଆମର ସମସ୍ତଙ୍କ ଉପରେ କୁପ୍ରଭାବ ପଡୁଛି। ଏବଂ ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ କହିଛନ୍ତି କି ଏହା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଧର୍ମ ନାମରେ ଭାଣ୍ଡାମି ଚଳିବ ନାହିଁ। ଖୁବ୍ ଶୀଘ୍ର ଏହି ସଂସ୍ଥା ଏବଂ ନିଜକୁ କଳ୍କୀ ଅବତାର ପାଇଁ ପାଦ ତୁଳସୀ ରଖୁଥିବା ଲୋକଙ୍କୁ ଗିରଫ କରାଯାଉ, ନହେଲେ ରଥଯାତ୍ରା ଭଳି ଅନେକ ଭାଣ୍ଡାମି ହେଉଛି, ଯାହାକୁ ଜଗନ୍ନାଥ ସଂସ୍କୃତିରେ ଆଉ ସହ୍ୟ କରାଯିବ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ସେପଟେ ଜଗନ୍ନାଥଙ୍କ ଯିଏ ଦୈତାପତି ସମ୍ପାଦକ ମଧ୍ୟ କହିଛନ୍ତି କି ଗୋଟିଏ ପଟେ ଏହା ଦ୍ୱାରା ସେମାନେ ଧ୍ୱଂସ ହେଇଯିବେ, କାରଣ ପୂର୍ବରୁ ମଧ୍ୟ ଅନେକ ନଦୀ ରହିଛି ଯିଏକି ଜଗନ୍ନାଥଙ୍କୁ ନେଇକି ଅନେକ ଭାଣ୍ଡାମି କରି ସେମାନେ ମଧ୍ୟ ନଷ୍ଟ ହୋଇଯାଇଛନ୍ତି। ତେଣୁ ସେ ଜଗନ୍ନାଥଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ତାଙ୍କୁ ନିଜେ ଏପରି ଯୋଉ ଆଶ୍ରମ ରହିଛି ସେ ଆଶ୍ରମକୁ ସିଲ୍ କରାଯାଉ ଏବଂ ନିଜେ ମଧ୍ୟ ଅନୁରୋଧ କରିଛନ୍ତି ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ କି ସେ ଆଶ୍ରମ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ମହାପ୍ରଭୁଙ୍କର କଳ୍କୀ ଅବତାର ବୋଲି ନିଜକୁ ମନୁଷ୍ୟ ଭାବରେ କହିବା ଏହା ଠିକ ନୁହେଁ ଏବଂ ସେ ଆଶ୍ରମ ଉପରେ ଚଢାଉ କରାଯାଉ ବୋଲି ମଧ୍ୟ ସ୍ପଷ୍ଟ କହିଛନ୍ତି। ସେପଟେ ଯେ ଜଗନ୍ନାଥଙ୍କର ଯିଏ ଗବେଷକ ମଧ୍ୟ ରହିଛନ୍ତି, ଜଗନ୍ନାଥ ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା, ସେ ମଧ୍ୟ ସ୍ପଷ୍ଟ କହିଛନ୍ତି କି ଏହାକୁ ନେଇକି ସମାଜ ସେମାନଙ୍କୁ କ୍ଷମା ଦେବ ନାହିଁ ଏବଂ ଧର୍ମକୁ ନେଇ କଳଙ୍କିତ କରୁଛି ଏବଂ ଭ୍ରଷ୍ଟାଚାର ବ୍ୟାପୁଛନ୍ତି ଏମାନଙ୍କ ମଧ୍ୟରେ ଏବଂ ଛୋଟ ପିଲାଟାକୁ ବ୍ୟବହାର କରାଯାଉଛି ଏବଂ ତାକୁ ଭଗବାନ ପାଇଁ କରାଯାଉଛି। ସେ ପିଲାଟି ମଧ୍ୟ ଆସି ସର୍ବସମ୍ମୁଖରେ କହୁ କି ତାକୁ ବ୍ୟବହାର କରାଯାଉଛି ଏବଂ ସେ ଭଗବାନ ବୋଲି ତାକୁ ମିଛରେ କରାଯାଉଛି। ତେଣୁ ଏ ଘଟଣା ନିନ୍ଦନୀୟ ଘଟଣା। କୌଣସି ଗୀତା ଭାଗବତରେ କୋଉଠି କୁହାଯାଏ ନାହିଁ କି ଆତ୍ମଘୋଷିତ ମନୁଷ୍ୟ ହଉଛି ଭଗବାନ ବୋଲି। ତେଣୁ ଏଭଳି ଅର୍ଥ ଉପାର୍ଜନ ଏକ ମାଧ୍ୟମ ଏବଂ ରୁଗ୍ଣ ମାନସିକତା। ତେଣୁ ଏହା ଉପରୁ ସମ୍ପୂର୍ଣ୍ଣ ଭାବେ କୁସଂସ୍କାର ହଟିବା ଦରକାର, ଧର୍ମ ନାମରେ କଳଙ୍କିତ ଅଧ୍ୟାୟ ହଟିବା ଦରକାର। ଏଥିପାଇଁ ମଧ୍ୟ ସେ କହିଛନ୍ତି କି ସେଇଭଳି ବ୍ୟକ୍ତି ବିଶେଷମାନଙ୍କୁ ଗିରଫ କରିବା ଦରକାର। ତ ନିଶ୍ଚିତ ଭାବେ ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷର ଦାନା ଦେଖିବାକୁ ମିଳିଲାଣି, କାରଣ ଏଭଳି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ତାଙ୍କୁ କଳ୍କୀ ଅବତାର ରୂପେ କହିବା ଏବଂ ପାଦରେ ତୁଳସୀ ଦେବା ଏହା ଜଗନ୍ନାଥ ସଂସ୍କୃତିର ଘୋର ଅପମାନ। ତେଣୁ ସେ କିଭଳି ଭାବରେ ସେମାନେ ଏହାକୁ ପ୍ରଚାର ପ୍ରସାର କରୁଛନ୍ତି, ସେ ଅଞ୍ଚଳବାସୀ ମଧ୍ୟ ଏହାକୁ ଘୋର ବିରୋଧ କରିବା ଦରକାର ନିଶ୍ଚିତ ରୂପେ, କାରଣ ଏହା ଦ୍ୱାରା ଯଦି କହିବା ଆମ ଧର୍ମ ସଂସ୍କୃତି ଏବଂ ଆମ ଆସ୍ଥା ଉପରେ ମଧ୍ୟ ଏହାର କୁପ୍ରଭାବ ପଡୁଛି। ପୁଣି ଯେହେତୁ ପିଲାଟି ଗୋଟେ ଛାତ୍ର ବା ପିଲାଟି ଗୋଟେ ଛୋଟ ପିଲା, ତେଣୁ ଅନ୍ୟ ଛାତ୍ରଛାତ୍ରୀ ମାନଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡିବ। ତ ନିଶ୍ଚିତ ଭାବେ ଏହା ଉପରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାକି ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି, ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି, ଜଗନ୍ନାଥ ଗବେଷକ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଗତକାଲି ଠାରୁ ମଧ୍ୟ ଏହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମାନେ ମଧ୍ୟ ପ୍ରତିକ୍ରିୟା ହେଉଛନ୍ତି। କାରଣ ଏହି ଘଟଣାକୁ ସର୍ବସମ୍ମୁଖରେ ଦେଖିଲେ ଗୋଟିଏ ପଟେ ଏଭଳି ଅନେକ ଆଶ୍ରମ ଅଛି ଏବଂ ପୂର୍ବରୁ ମଧ୍ୟ ଅନେକ ଆଶ୍ରମ ନଦୀରେ ଯେଉଁମାନେ ଏଭଳି ଭାଣ୍ଡାମି କରିଥିଲେ ସେମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି।
ବିଲକୁଲ, ତାପରେ ବି ଅକ୍ଷୟ, ବାରମ୍ବାର ଏଭଳି ଘଟଣା ଅତୀତରେ ଘଟିଛି ଏବଂ ଏକଥା ବି କହିଛନ୍ତି ମୁଖ୍ୟ ବାଡ଼ଗ୍ରାହୀ ମାନେ କି ଅତୀତରେ ବି ସେମାନେ ଦଣ୍ଡ ପାଇଛନ୍ତି। ତାପରେ ବି ଆମେ ଦେଖୁଛେ ଏଇ ଯୋଉ ବାବାଙ୍କର ଯୋଉ କାରନାମା ବା ଏଭଳି ଭାବରେ ଅପପ୍ରଚାର ବିଲକୁଲ ବନ୍ଦ ହେଉନାହିଁ, ବରଂ ବଢୁଛି। ତାକୁ ନେଇ କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ସିଏ ମଧ୍ୟ ସାରଥୀଙ୍କ ଉଦାହରଣ ଦେଇ କହିଥିଲେ, ଏଭଳି ଭାବରେ ସାରଥୀ ଶ୍ରୀକ୍ଷେତ୍ର ତା ମାନେ ତୁଳସୀ ରଖିଥିଲେ ପାଦରେ, ଏଭଳି ବୁଲୁଥିଲେ ଏବଂ ଯାହା ତାଙ୍କ ଅବସ୍ଥା ବର୍ତ୍ତମାନ ସେ ଜେଲରେ। ତେଣୁ ଏଇଭଳି ଭାବରେ ଅନେକ ବାବା ତାଙ୍କ ଆଶ୍ରମ ମଧ୍ୟ ଭାଙ୍ଗି ଗଲାଣି, ସେ ମଧ୍ୟ ବିଭିନ୍ନ ସମୟରେ ସରକର ଶିକାର ହେଇ ସେମାନେ ମଧ୍ୟ ଜେଲରେ ଏବଂ କିଏ ମଧ୍ୟ ମରିଗଲାଣି। ତେଣୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ନେଇକି କେହି ଖେଳ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏ ବିଷୟରେ କଡା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଏଭଳି ଭାବରେ ଅଦିନିଆ ରଥଯାତ୍ରା କରିବା, ଅଦିନିଆ ମହାପ୍ରଭୁଙ୍କ ନାଁରେ ଭାଣ୍ଡାମି କରିବା ଏବଂ ସମାଜରେ ଗୋଟେ କୁସଂସ୍କାର ସୃଷ୍ଟି କରିବା ଏବଂ ଆମର ସରଳ ବିଶ୍ୱାସୀ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା, ଏଭଳି ଲୋକଙ୍କୁ ଧର୍ମ ନାମରେ ବିଭ୍ରାନ୍ତ କରିବା ଏହା କେବେ ବି କ୍ଷମଣୀୟ ନୁହେଁ। ତେଣୁ ସମାଜ ମଧ୍ୟ ଏମାନଙ୍କୁ କ୍ଷମା ଦେବାର ଆବଶ୍ୟକତା ନାହିଁ, ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ପଣ୍ଡିତ ରତ୍ନମା ମଧ୍ୟ କହିଛନ୍ତି, ଯଦି ସେ ଏରିଆରେ ଏଭଳି ଅଞ୍ଚଳରେ ଏଭଳି କଳ୍ପନ୍ଦର ଆଶ୍ରମରେ ଏଭଳି ଗୋଟେ ଆତ୍ମଘୋଷିତ
ବିଲକୁଲ, ଆତ୍ମଘୋଷିତ ବାବାଙ୍କର ଏ ଯେ କଳା କାରନାମାର ୟାର ଶେଷ ହେବାର ନା ନେଉନି ଅକ୍ଷୟ। ଆମେ ଆ ଭିତରେ ଆଉ ଗୋଟେ ବଡ ଖବରକୁ ନେଇ ଅପଡେଟ୍ ଦବା, ଏ ଘଟଣାକୁ ରିଲେଟ୍ କରୁଛି ଯୋଉ ଖବର, କାରଣ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପ୍ରତିକ୍ରିୟା ଆସିଛି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏ ଯୋଉ ଖଣ୍ଡଗିରିରେ ଆଶ୍ରମ ଅଛି, ଆଶ୍ରମ ଭିତରୁ ଦାମୀ କାର ମିଳିଥିବା ବର୍ତ୍ତମାନ ସୂଚନା ଆସିଛି। ଅର୍ଥାତ୍ ଯୋଉ ଆଶ୍ରମରେ ସୁପର ବାଇକ୍ ବି ରହିଥିଲା ଏବଂ ଯୋଉ ଆଶ୍ରମରେ ଆମେ କହିପାରିବା ଲୋକଙ୍କୁ ସେବା କରାଯାଉଥିଲା ବା କହିପାରିବା ଲୋକଙ୍କ ପାଇଁ ସେ ବାବା ପୂଜା ପାଉଥିଲେ, ସେ ଆଶ୍ରମ ଭିତରୁ ଦାମୀ କାର, ସୁପର ବାଇକ୍ ସବୁ ସାମ୍ନାକୁ ଆସିଛି। ପୋଲିସ ଯେତେବେଳେ ଛାନଭିନ କରିଛି ଆଶ୍ରମରେ ଯାଇ, ଗତକାଲି ଡିସିପି ସୂଚନା ଦେଇଥିଲେ, ଘଟଣାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ତାର ଭିତରେ ଆଶ୍ରମରୁ ଦାମୀ କାର ସାମ୍ନାକୁ ଆସିଛି ଏବଂ ତା ସହିତ ସୁପର ବାଇକ୍ ମଧ୍ୟ ଦେଖିବାରେ ମିଳିଛି। ଆପଣ ଯୋଉ ଭିଜୁଆଲରେ ବାଇକ୍ ଦେଖୁଛନ୍ତି, ଇଏ କୌଣସି ଯାଇତାଇ ବା ସାଧାରଣ ବାଇକ୍ ନୁହେଁ, ଇଏ ହେଉଛି ଦାମୀ ବାଇକ୍, ସୁପର ବାଇକ୍।
ଯାହାର ଦାମ ଆମେ କହିପାରିବା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଉପରେ ଥାଏ ଏବଂ ସେଇ ବାଇକ୍ ଆଶ୍ରମ ଭିତରେ ଦେଖିବାକୁ ମିଳିଛି। ତାହେଲେ ବାଇକ୍ ଚଲାଉଥିଲା କିଏ? ସୁପର ବାଇକ୍ ଚଲାଉଥିଲା କିଏ ଆଶ୍ରମ ଭିତରେ? जो ଆତ୍ମଘୋଷିତ ବାବା କହିକି ନିଜକୁ ଜନସେବା ପାଇଁ ନିୟୋଜନ କରିଛନ୍ତି, ସେମାନେ କଣ ବାଇକ୍ ଚଲାଉଛନ୍ତି କି? ଦୀପକ ସମର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଅତୀତର ପୃଷ୍ଠା ପୁଣି ଥରେ ଲେଉଟୁଛି ଯେତେବେଳେ ଆମେ ଖଣ୍ଡଗିରିରେ ବାବାଙ୍କ କଥା କହୁଛେ ଏବଂ ତାର ଭିତରେ ଆମେ ଦେଖୁଛେ ସୌଖିନ ବାବା, ଯିଏକି ଦାମୀ କାର, ଦାମୀ ବାଇକ୍ ମଧ୍ୟ ରଖୁଛନ୍ତି ଆଶ୍ରମରେ।
ନିଶ୍ଚିତ ଭାବରେ ଖଣ୍ଡଗିରିରେ ଯେଉଁ କୁନି ବାବାଙ୍କ କଥା ଆମେ ଆଲୋଚନା କରୁଛେ, ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆଧାରରେ ଆଜି ଯେତେବେଳେ ସ୍ଥାନୀୟ ଲୋକମାନେ ତାତିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଶ୍ରମ ଭିତରକୁ ଧସାଇ ପଶିଥିଲେ ଏବଂ ଆଶ୍ରମ ଭିତରକୁ ଯିବା ପରେ ଆଶ୍ରମ ଭିତରେ ଦାମୀ ବାଇକ୍ ରହିଛି, ଯାହାର ଦାମ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ହବ। ତା ସହିତ ଦାମୀ କାର ରହିଛି ଏବଂ ଆଶ୍ରମ ଭିତରେ ଆହୁରି ଅନେକ କିଛି ଜିନିଷ ରହିଛି। ତେବେ କିଭଳି ଭାବରେ ଜଣେ କୁନି ବାବା ଏହାକୁ ମେଣ୍ଟେନ କରୁଥିଲେ, କୋଉଠୁ ଟଙ୍କା ଆଣିଲେ, ଯାହାକୁ ଭଗବାନ ବୋଲି ସେମାନେ ଆଖ୍ୟା ଦଉଛନ୍ତି, ତେବେ ଭଗବାନ ଏ ସ୍ପୋର୍ଟସ ବାଇକରେ କଣ କରୁଥିଲେ, ଏ ତମାମ ଦିଗ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ କୁନି ବାବା ଏବଂ ତାଙ୍କ ବାପା କାଶୀନାଥ ମିଶ୍ରଙ୍କ ନାଁରେ ଭରତପୁର ଥାନାରେ ଗୋଟିଏ ରିପୋର୍ଟ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରା ଘଟଣାକୁ ନେଇ ତନାଘନା କରୁଛି। ଏହାରି ମଧ୍ୟରେ ଖଣ୍ଡଗିରି ବାରିରେ ଏ ଆଶ୍ରମ ରହିଛି। ଏ ଆଶ୍ରମକୁ ଯୋଉମାନେ ସ୍ଥାନୀୟ ଲୋକ ସେମାନଙ୍କୁ ଏଣ୍ଟ୍ରି ନଥିଲା। ତେଣୁ ଯେତେବେଳେ ଏଭଳି ଅଭିଯୋଗ ବାରମ୍ବାର ଆସିଲା, ତେଣୁ ଆଜି ସ୍ଥାନୀୟ ଲୋକମାନେ ଗର୍ଜିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ କରୁଥିଲେ, ସଂଘ ପ୍ରବେଶ କରୁଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ଏବେ ଭରତପୁର ଥାନା ପୋଲିସ ରହିଛି ଏବଂ କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ ପୋଲିସ।
ବିଲକୁଲ ଦୀପକ, ଏ ଘଟଣାକୁ ନେଇ ଆମେ ଦେଖିବା ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ମଧ୍ୟ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଆମେ ଅତୀତରେ ଦେଖିଛେ ସାରଥୀ ବାବାଙ୍କ ସମୟରେ ସେ ଯେତେବେଳେ ପାଦରେ ତୁଳସୀ ରଖୁଥିଲେ, ତାକୁ ନେଇ ମଧ୍ୟ ସେ ସମୟରେ ଅନେକ ତୁମ୍ବି ତୋଫାନ ହେଇଥିଲା। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଏଇ ଯୋଉ କୁନି ବାବାଙ୍କ କଥା କହିବା, ଯିଏକି ନିଜକୁ କଳ୍କୀ ଅବତାର ବୋଲି କହୁଛନ୍ତି, ପାଦରେ ରଖୁଛନ୍ତି ତୁଳସୀ, ଯାହା ଗ୍ରହଣୀୟ ନୁହେଁ, ଏଭଳି ମତ ପ୍ରକାଶ ପାଇସାରିଛି। ଏ ଭିତରେ ଆମେ ଦେଖୁଛେ ଭରତପୁରରେ ନିଜ ଆଡୁ ମାମଲା କେସ୍ ରୁଜୁ କରାଯାଇଛି ଏବଂ ଯଦି କହିବା ଶିଶୁ ଆୟୋଗ ମାମଲା ରୁଜୁ କରିବା ପରେ ଭରତପୁର ଥାନାକୁ ରିପୋର୍ଟ ତଲବ ହୋଇଛି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଦାମୀ ବାଇକ୍ ବା ଆମେ କହିପାରିବା ଯୋଉ ସୌଖିନ କାର, ସୌଖିନ ବାଇକ୍ ଜବତ ହେଉଛି ବା ତାକୁ।